ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ଏକ ସୁନ୍ଦର ଅପକମିଂ ଅପଡ଼େଟ୍ସଟିଏ ରହିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ, ଯାହାର କି ଯୋଗ୍ୟତା ରହିଛି ଯୁକ୍ତ 2 ପାସ୍। ଦରମା ରହିଛି 21,700, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ତ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ସୁଯୋଗଟିଏ ରହିଛି ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ। ଯଦି ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏହାର ସମସ୍ତ ଡିଟେଲ୍ସ ପ୍ରଦାନ କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଜବ୍ଟି ରହିଛି Railway TC recruitment 2021। କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଟୋଟାଲ୍ ଭ୍ୟାକେନ୍ସି ରହିଛି 4000ଟି ପୋଷ୍ଟ ରହିଛି। ପୋଷ୍ଟର ନାଁ ଯାହାକି ରହିଛି ଗୁଡ୍ସ ଗାର୍ଡ଼ ଟିକେଟ୍ କଲେକ୍ଟର। ତ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍, ଯାହାକୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। Railway TC pay scale, ଯାହାକି ତା'ର ଦରମା ରହିଛି 21,700। ସେହିପରି ଏଜ୍ ଲିମିଟ୍ ରହିଛି as on 01 March 2021। ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ହୋଇଥିବା ଦରକାର। ସେହିପରି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 35 ବର୍ଷ ହୋଇଥିବା ଦରକାର। ତ SC, ST, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଫି ଡିଟେଲ୍ସ ରହିଛି, ଜେନେରାଲ୍ ଓ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 500 ଟଙ୍କା ଲେଖା ରହିଛି। ସେହିପରି SC, ST, PWD candidates କିମ୍ବା ଓମେନ୍ମାନଙ୍କ ପାଇଁ ରହିଛି 250 ଟଙ୍କା। ତ ପେମେଣ୍ଟ ମୋଡ଼୍ ରହିଛି ଅନଲାଇନ୍। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ପ୍ରଥମେ ରହିଛି ଅନଲାଇନ୍ ଏକ୍ଜାମିନେସନ୍, ଯେଟାକୁ ଆମେ CBT ବୋଲି କହୁଛୁ। ତାପରେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଟାକୁ ଆମେ PET ବୋଲି କହୁଛୁ। ତାପରେ ରହିଛି ମେଡ଼ିକାଲ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, candidates must have passed 12th examination, any degree or equivalent from a recognizing university with knowledge in computer। ସେହିପରି ଡେଟ୍ ଗୁଡ଼ିକ ଜାଣିନେବା। ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି ମାର୍ଚ୍ଚ 2021, ଯେଉଁଟାକି ଯଥାଶୀଘ୍ର ବା ଆଭେଲେବୁଲ୍ ସୁନ୍। ସେହିପରି ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 2021। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଆପଣମାନେ ଏହାର ସମ୍ପୂର୍ଣ୍ଣ PDFଟିକୁ ଡାଉନଲୋଡ଼୍ କରି ନିଜେ ମଧ୍ୟ ଦେଖିପାରିବେ। ଧନ୍ୟବାଦ।